ଆସି ପହଞ୍ଚିଛୁ ମା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଛେନାପତି ଛକରେ। ଏଠି ଭଲ ସୁଆଦିଆ ଖାଦ୍ୟ ମିଳେ ବୋଲି ଆମେ ଜାଣିଥିଲୁ। ଆଜି ଯିବା, ଟେଷ୍ଟ କରିବା, ଦେଖିବା କ'ଣ ରହିଛି ଖାଦ୍ୟ ପଦାର୍ଥ। ଆଜି ପ୍ରଥମେ ଗୋଟେ ମଟନ୍ ମିଲ୍ ଅର୍ଡ଼ର କରୁଛୁ, ଦେଖାଯାଉ କ'ଣ ହେଉଛି।
ଆଉ ଟିକେ କ'ଣ ଗୁଡ଼ା ଅଛି, ମୁଁ ଟିକେ ଭିଡ଼ିଓଟା ବନଉଛି। ଠିକ ନାହିଁ, ଗୋଟେ ମଟନ ମିଲ୍ ଦବ ବାଗେଇକି ସଜେଇକି।
ଏଠି କୋଇଲାର ଗୋଟେ ଚୁଲା ଅଛି, ଯେଉଁ ଚୁଲାରେ କି ରୋଷେଇ ହୁଏ। ବର୍ତ୍ତମାନ ଆମେ ମା ହୋଟେଲର ରୋଷେଇଆଙ୍କ ପାଖରେ ବର୍ତ୍ତମାନ ଅଛୁ, ଆଉ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ରହିଛି ସ୍ପେଶାଲ ରୋଷେଇ, ତାଙ୍କର କ'ଣ କେମିତି କରୁଛନ୍ତି ଏବଂ ମୁଖ୍ୟ ଆଇଟମ୍ ଏଥିରେ କ'ଣ ରହିଛି, ହୋଟେଲର ମୁଖ୍ୟ ଆଇଟମ୍ଟା କ'ଣ ରହିଛି ଆଉ କେମିତି ରୋଷେଇ କରନ୍ତି ଆଉ ସ୍ୱାଦ କେମିତି କ'ଣ ରୁହେ, ସେ ବାବଦରେ ପଚାରି ବୁଝିବା। ରୋଷେଇ ପୁରା ଦେଶୀ ଷ୍ଟାଇଲରେ ହୁଏ, ତେଣୁ ପଚାରି ବୁଝିବା। ବର୍ତ୍ତମାନ ଅଛନ୍ତି ଆମର ରୋଷେଇଆ ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁଟା କ'ଣ କହିଲେ?
ନା, ଟିକିଲା।
କେମିତି କ'ଣ ରୋଷେଇ ହୁଏ ଏଠି? ମୁଖ୍ୟ ଆଇଟମ୍ ସବୁ କ'ଣ କ'ଣ ରୁହେ?
ଆମର ନନଭେଜ୍ ଆଇଟମ୍ ସବୁ ଶିଳବଟା ମସଲାରେ ତିଆରି ହେଉଛି। ଘରୋଇ ଷ୍ଟାଇଲ୍ ଯେମିତି, ବେଶୀ ତେଲ ମସଲା ନୁହଁ, ଘରେ ଯେମିତି ତିଆରି ହୁଏ ସେଇଭଳି ତିଆରି ହେଉଛି। ଆଉ ଭେଜ୍ରେ ଆମର ସ୍ପେଶାଲ୍ ଅଛି ସୁଜୁନା ଛୁଇଁ ଆଳୁ ବଡ଼ି ତରକାରୀ, ମସରୁମ୍, ପନିର, ପନିର ବଟର୍ ମସଲା, ଚଣା ମସଲା ଏମିତି ସବୁ ହେଉଛି। ଆଉ ଚିକେନ୍ ବଟର୍ ମସଲା ହେବ, ଚିକେନ୍ ମସଲା ହେବ, ଚିକେନ୍ କଷା, ଚିକେନ୍ 65 ଏସବୁ ହେଉଛି।
ସ୍ପେଶାଲ କ'ଣ ରହିଛି ହୋଟେଲର? ସ୍ପେଶାଲ ଆଇଟମ୍ କ'ଣ ସବୁ?
ସ୍ପେଶାଲ୍ ଆମର ରହିଛି ବିରିୟାନୀ ରହିଛି, ମଟନ୍ ରହିଛି।
ମଟନଟା କେମିତି କ'ଣ ରୋଷେଇ କରନ୍ତି?
ମଟନ୍ଟା ଆମର ଘର ଷ୍ଟାଇଲ୍ର ହେଉଛି, ଗ୍ରାଇଣ୍ଡର ମସଲା ନୁହଁ, ଶିଳବଟା ମସଲାରେ ତିଆରି ହେଉଛି।
ଦେଶୀ ଷ୍ଟାଇଲ୍ ନା?
ଘରେ ଯେମିତି ତିଆରି ହୁଏ, ଦେଶୀ ଷ୍ଟାଇଲ୍ରେ।
ଆମେ ଶୁଣିଥିଲୁ ଏଠି ପତ୍ରପୋଡ଼ା ଆଇଟମ୍ ବିଭିନ୍ନ ହୁଏ ବୋଲି। ପତ୍ରପୋଡ଼ା ଆଇଟମ୍ କ'ଣ କ'ଣ?
ଚିକେନ୍ ପତ୍ର ପୋଡ଼ା ଆଇଟମ୍ ହେଉଛି, ମାଛ ପତ୍ର ପୋଡ଼ା ହେଉଛି। ଶୁକ୍ରବାର ନନଭେଜ୍ ଆଇଟମ୍ ଯାହା ହେଇଥିଲା ସବୁ ସରିଯାଇଛି, ପତ୍ର ପୋଡ଼ା ବି ସରିଯାଇଛି। ଆଉ ବୁଧବାର, ଶୁକ୍ରବାର, ରବିବାର ମଟନ୍, ଚିକେନ୍, ମାଛ ଏସବୁ ଦେଶୀ ଷ୍ଟାଇଲ୍ରେ ତିଆରି ହେଉଛି ଆଉ ଜଲ୍ଦି ବି ସରିଯାଉଛି।
ପତ୍ରପୋଡ଼ାଟା କ'ଣ ଡେଲି ହେଉଛି ନା ବାରି ଅନୁସାରେ?
ପତ୍ରପୋଡ଼ା ଯେତେବେଳେ ବି ଚାହିଁବେ ଦିଆଯିବ।
ମଟନ୍ କେମିତି ହେଇଛି?
ପାଣି ଗ୍ଲାସ୍ ଗୋଟେ ଦିଅ। ମଟନ୍ ଆକ୍ଚୁଆଲି ଏପର୍ଯ୍ୟନ୍ତ ଟେଷ୍ଟ ହେଇନି, ଜଷ୍ଟ ଆସିକି ପହଞ୍ଚିଲୁ। ଆମେ ଟିକେ ଏଠି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, 3ଟା 15 ହେଇଗଲା। ସବୁ କଷ୍ଟମର ଟିକେ ଖାଇକି ଯାଇଥିଲେଣି, ଟିକେ ହୋଟେଲ ଫାଙ୍କା ଅଛି। ବଟ୍ ଏମିତି ବର୍ଷା ଦିନ, ଟିକେ ବର୍ଷା ଜୋରେ ହେଉଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା ବାଟରେ ଆସୁ ଆସୁ। ମଟନ୍ ତ ଦେଖାହେଉଛି, ଫୁଲ୍ ଗ୍ରେଭି ଦେଖାହେଉଛି। ମଟନ୍ ଯେହେତୁ କେଉଁଝର ସାଇଡ଼୍ର ମଟନ୍, ତେଣୁକରି ନିହାତି ମଟନ୍ ବହୁତ ଭଲ ହେଇଥିବ, ନୋ ଡାଉଟ୍। ବଟ୍ let's ଖାଇକି ଦେଖିବା ମଟନ୍ର ଟେଷ୍ଟ କେମିତି ଅଛି। ଆଉ ବାକି ଜିନିଷ ତ ଦେଖାହେଉଛି କେମିତି, ମାଛ ଛିଞ୍ଚଡ଼ା ଅଛି, ତା ସହିତ ଦେଶୀ ଶାଗ ଭଜା ଟିକେ ଅଛି, ବିଲାତି ଖଟା ଟିକେ ଅଛି, ଡାଲି ଟିକେ ଅଛି। ତ ଆମେ ଲେଟ୍ସ ଖାଇକି ଦେଖିବା କେମିତି ଲାଗୁଛି। ଷ୍ଟାର୍ଟ କରିବା।
दुनिया में नंबर एक ऑलराउंडर काफी दिनों से भी वहीं पे रहते हैं ऊपर एक जो टीम है बांग्लादेश के लिए बेस्ट बैटिंग।
ମଟନ୍ ତ ଦେଖୁଛନ୍ତି, ପୁରା ସିଝି ଯାଇଛି ପୁରା। ଆଉ ମଟନ୍ ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ମଟନ୍ ନୋ ଡାଉଟ୍ ପୁରା ଏକ ନମ୍ବର ଅଛି, ଅରିଜିନାଲ୍ ମଟନ୍ ଅଛି ଆଉ ମସଲା ବି ଠିକ୍ଠାକ୍ ହେଇଛି। ଆଉ ମୁଁ ଶୁଣିଛି ଏଠି ତାଙ୍କର ରୋଷେଇଟା ଟିକେ ଦେଶୀ ଷ୍ଟାଇଲ୍ରେ ହୁଏ, କୋଇଲା ଜାଳରେ ଚୁଲି ଉପରେ ହୁଏ ରୋଷେଇଟା। ତ ଆମେ ସେଇଟା ଟିକେ କହିବା, ଓନର୍ ଟିକେ କହିବା ଆମକୁ ଟିକେ। ବର୍ତ୍ତମାନ ତ ମୁଁ ଖାଇଲିଣି, ଖାଇବା ବହୁତ ଟେଷ୍ଟ ହେଇଛି। ଆଉ ଯଦି କିଛି ନୂଆ ଜିନିଷ ଆମେ ଦେଖିବୁ, କିଛି ଜିନିଷ ଆମେ ଆକ୍ଚୁଆଲି ମିସ୍ କରିଯାଉଛୁ। ଆମେ ଶୁଣିକି ଆସିଥିଲୁ ପତ୍ରପୋଡ଼ା ମାଛ, ଚିଙ୍ଗୁଡ଼ି ସବୁ ଜିନିଷ ଏଠି ପତ୍ରପୋଡ଼ା ମିଳେ, ବଟ୍ ଆଜି ତ ଲେଟ୍ ହେଇଗଲା ଟିକେ। ତ ଦେଖିବା, ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ ସେ ସବୁ ଜିନିଷକୁ କଭର୍ ଅପ୍ କରିବା ପାଇଁ। ମୋତେ ଭୋକ ଲାଗୁଛି, ମୁଁ ଆଗେ ଖାଇବି।
ଖାଇବା ସରିଗଲା। ମଟନ୍ ମସ୍ତ ହେଇଥିଲା। ସବୁ ଆଇଟମ୍ ବି ଯାହା ଦେଇଥିଲେ ସବୁ ସୁଆଦ ହେଇଥିଲା। ମୁନା ଭାଇ ଅଛନ୍ତି ପାଖରେ। ମୁନା ଭାଇ, କେମିତି ଲାଗିଲା ମଟନ୍?
ଆକ୍ଚୁଆଲି ମୁଁ ଖାଇଲା ବେଳେ ବି ଯେମିତି କହିଲି, ନୋ ଡାଉଟ୍ ଏପଟ ସାଇଡ଼୍ରେ କେଉଁଝର ଆଉ ମୟୂରଭଞ୍ଜ ସାଇଡ଼୍ରେ ଆପଣ ମଟନ୍ଟା ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଦେଶୀ ମଟନ୍ଟା ପାଇବେ। ମାନେ ମଟନ୍ ମାନେ ଆପଣଙ୍କର ପୁରା ସେ ଜଙ୍ଗଲ ମଟନ୍, ସେ ପତ୍ର ପତ୍ର ଖାଇକି ବଢ଼ିଛନ୍ତି, କୌଣସି ସାର ଫାର ଖାଇନାହାନ୍ତି। ତ ସେଥିପାଇଁ ଏପଟ ମଟନ୍ର ଟେଷ୍ଟ କିଛି ଡିଫରେଣ୍ଟ ଥାଏ। ତାପରେ ରୋଷେଇଆ ଯିଏ ଅଛନ୍ତି, ସିଏ ଆକ୍ଚୁଆଲି ଆଜି ମସଲା ଯେଉଁ ଭାଗ ମାପ ଆଜି ପୁରା ପରଫେକ୍ଟ ଥିଲା। ତ ସେଥିପାଇଁ ଆଜି ମଟନ୍ ପୁରା ଟେଷ୍ଟି ଥିଲା। ତା ସହିତ ଉଷୁନା ଭାତକୁ ମଟନ୍ ଆଉ ଗରମ ଗରମ ଯେଉଁ ଝୋଳ, ତା ସହିତ ଶାଗ, ପୁରା କେଉଁଝର ଷ୍ଟାଇଲ୍।
ପୁରା କେଉଁଝରିଆ ଷ୍ଟାଇଲ୍।
କେଉଁଝର ଷ୍ଟାଇଲରେ ଯେଉଁ ମଟନ୍ ଭାତ, ଉଷୁନା ଭାତକୁ ଯେଉଁ ଦେଶୀ ଝୋଳ ଯେଉଁ ଖିଆ ହେଲା, ଆଜି ମନ ଭରିଗଲା। ଆଉ କିଛି କହିବିନି, ମଟନ୍ ଆଜି କିନ୍ତୁ ଏକ ନମ୍ବର ଥିଲା ଭାଇ, ହେଲା।
ଯାହା ମୁନା ଭାଇଙ୍କ ଆଜି ମଟନ୍। ଆଉ ଏଇଠି ହୋଟେଲରେ ସେନାପତି ଛକର ବେଷ୍ଟ ହୋଟେଲ, ଆଉ ଭଲ ସୁଆଦ ଖାଦ୍ୟ, ଭଲ ଆଇଟମ୍ ବି କରନ୍ତି। ପତ୍ରପୋଡ଼ାଟା ମେନ୍। ଆଜି ତ ସରିଯାଇଥିଲା, ଆଉ ମିଳିଲାନି। ପୁଣି ନେକ୍ସଟ ଟାଇମ୍ ଦେଖିବା। କିନ୍ତୁ ପତ୍ରପୋଡ଼ା ଆଇଟମ୍ ଭଲ ଲାଗେ। ଆଉ ଆମେ ଖବର ପାଇକି ଆସିଥିଲୁ ଯେ ପତ୍ରପୋଡ଼ା ଆଇଟମ୍ ଖାଇବୁ ବୋଲି, କିନ୍ତୁ ଆଜି ଯେହେତୁ ସରିଯାଇଛି, ତେଣୁ ନେକ୍ସଟ ଟାଇମ୍ରେ ଦେଖିବୁ। ଆଜି ମଟନ୍ଟା ଖାଇଲୁ, ମଟନ୍ ବହୁତ ମସ୍ତ ହେଇଛି। ବର୍ଷା ପାଇଁ ବହୁତ ଲେଟ୍ ହେଇଯାଇଥିଲା, ଯାହାଫଳରେ କି ଆମେ ପତ୍ରପୋଡ଼ା ଆଇଟମ୍ କିଛି ପାଇଲୁ ନାହିଁ, ଆଜି ସରିଯାଇଛି। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତେଣୁ ଆଜି ମଟନ୍ ଥିଲା, ମଟନ୍ ଦେଶୀ ଷ୍ଟାଇଲ୍ରେ ମଟନ୍ କରିଥିଲେ, ତ ମଟନ୍ ଖାଇଲୁ ଆଉ ଟେଷ୍ଟ ବି ଭଲ ହେଇଛି ଆଉ ଭଲ ଲାଗୁଛି। ତାର ମା ହୋଟେଲର ଓନର୍ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ହୋଟେଲ, କେତେ ବର୍ଷ ହେଲାଣି କଲେଣି ଏବଂ କ'ଣ ମୁଖ୍ୟ ଆଇଟମ୍ ରହିଛି। ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର? କେତେ ବର୍ଷ ହେଲାଣି ଏଠି ହୋଟେଲ କଲେଣି?
4 ବର୍ଷ ହେଇଗଲା।
4 ବର୍ଷ ହେଲାଣି। ମୁଖ୍ୟ ଆଇଟମ୍ ହୋଟେଲର କ'ଣ ରହିଛି
ମୁଖ୍ୟ ଆଇଟମ୍ ମଟନଟା ହୁଏ। ବାହାଘର ମିଲ୍ ଫିଲ୍ ସବୁ ଅର୍ଡ଼ର ରଖାଯାଏ, ବାର୍ଥଡ଼େ ପାର୍ଟି ପାଇଁ ଅର୍ଡ଼ର ରଖାଯାଏ।
କହିଲେ ଭଲ। ଆଉ ଯେଉଁ ପତ୍ରପୋଡ଼ା ଆଇଟମ୍ କ'ଣ କ'ଣ ସବୁ ହୁଏ, କେମିତି କ'ଣ?
ଚିକେନ୍ ପତ୍ରପୋଡ଼ା ହୁଏ, ତନ୍ଦୁର ଚିକେନ୍ ହୁଏ, ବିରିୟାନୀ ହୁଏ, ଆଉ ସବୁ ନର୍ମାଲ୍ ଆଇଟମ୍ ସବୁ ରହେ।
ନର୍ମାଲ୍ ମିଲ୍ର ରେଟ୍ଟା କେତେ ଆପଣଙ୍କର?
ଆମର ନର୍ମାଲ୍ ସାଧା ମିଲ୍ଟା ହେଉଛି 70 ଟଙ୍କା, 80 ଟଙ୍କା ମାଛ ମିଲ୍ଟା, ମଟନ୍ ମିଲ୍ଟା 200 ଟଙ୍କା, ଚିକେନ୍ ମିଲ୍ଟା 140 ଟଙ୍କା।
ଆଉ ବିରିୟାନୀ ବି ହୁଏ ବୋଲି ମୁଁ ଶୁଣିଲି। ଆଉ ପତ୍ରପୋଡ଼ା ଆଇଟମ୍ ସବୁ କ'ଣ କେମିତି ତା ରେଟ୍ ରୁହେ?
ବିରିୟାନୀ ହୁଏ। ଚିକେନ୍ ପତ୍ରପୋଡ଼ା ପ୍ଲେଟ୍ଟା 200 ଟଙ୍କା ରହେ।
ହୋଟେଲର ନାଁଟା କ'ଣ ଆଉ କେଉଁ ଜାଗାରେ ଏଇଟା ଅବସ୍ଥିତ, ଟିକେ ଭିଉର୍ସଙ୍କୁ ଜଣେଇଲେ ଭଲ।
ଆମର ଏଇଟା କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ଛେନାପତି ଅଞ୍ଚଳରେ ମା ହୋଟେଲ।
ଧନ୍ୟବାଦ।
ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।